ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସମଗ୍ର ଭାରତରେ ବିଜେପି ଦ୍ୱାରା ସେବା ପକ୍ଷ ପାଳନ ହୋଇଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବୁଥ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମା କେ ନାମ ଏକ ପେଡ଼, ସ୍ୱଚ୍ଛ ଭାରତ ଅଭିଯାନରେ ସାଫ ସଫେଇ, ରକ୍ତଦାନ ଶିବିର, ପ୍ରତିଭା ସମ୍ମାନ, କ୍ରୀଡ଼ା ପ୍ରତିଯୋଗିତା ପରି ଅନେକ ଜନହିତକର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏପରି କାର୍ଯ୍ୟକ୍ରମର ଆୟୋଜନର ମୂଳ ଉଦ୍ଦେଶ୍ୟ ହେଲା ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା ସହିତ ଲୋକଙ୍କୁ ସେବା କରିବା ପାଇଁ ପ୍ରେରିତ କରିବା। ଶ୍ରୀ ପ୍ରଧାନ କହିଛନ୍ତି, ଏକ ପେଡ଼ ମା କେ ନାମ ପ୍ରଧାନମନ୍ତ୍ରୀଙ୍କ ଏକ ଭାବନାତ୍ମକ ବିଚାର। ବୃକ୍ଷରୋପଣ ମାଧ୍ୟମରେ ପରିବେଶ ସୁରକ୍ଷା କରିବା ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଗଛ ଲଗାଇବା ପାଇଁ ସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଏହି କେବଳ ଗଛ ନୁହେଁ, ବରଂ ମାଙ୍କ ପ୍ରତି ଥିବା ଆମର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ପ୍ରମାଣ। ଏହି ଧରିତ୍ରୀ ମା ପ୍ରତି ଆମର ସମ୍ମାନ ଏବଂ ନିବିଡ଼ତାର ପ୍ରତୀକ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାରେ ଏକ ପେଡ଼ ମା କେ ନାମ 2.0 ଅଭିଯାନରେ 75 ଲକ୍ଷ ଚାରାରୋପଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଜୟପାଟଣା ବ୍ଲକରେ ତିନି ମଣ୍ଡଳ ସଭାପତି ଅରବିନ୍ଦ ପଣ୍ଡା, ପ୍ରକାଶ ଠାକୁର, ତାପସ ପଣ୍ଡାଙ୍କ ନେତୃତ୍ୱରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ଥାନୀୟ ପିଆର୍ ପ୍ୟାଲେସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ଯୁଗଳ ପୋଢ଼, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟ ଦେବ ସାହୁ, ଜିଲ୍ଲା ଉପସଭାପତି ମୁକେଶ ଅଗ୍ରୱାଲ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ନରହରି ପଟ୍ଟନାୟକ ତଥା ସ୍ଥାନୀୟ ନେତୃମଣ୍ଡଳୀଙ୍କ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ଆଜି ଜୟପାଟଣା ବ୍ଲକର ଭାରତୀୟ ଜନତା ପାର୍ଟିର ତିନିଟା ମଣ୍ଡଳ, ଜୟପାଟଣା, ବାନେର ଏବଂ ବଡ଼କର୍ଲାକୋଟ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଲାଗିକରି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଜୟପାଟଣାର ପିଆର ପ୍ୟାଲେସ ଠାରେ ଆଜି ଅନୁଷ୍ଠିତ କରିଛନ୍ ଏବଂ ବହୁତ ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଏଠି ନିଜ ରକ୍ତ ଦାନ କରୁଛନ୍। କଳାହାଣ୍ଡି ଜିଲ୍ଲାର ଯେନ୍ ରକ୍ତ ଅଭାବ ଥିଲା, ଆଜି ଜନସାଧାରଣ ଯେତେବେଳେ ମେଡ଼ିକାଲକୁ ଗଲେ ହଇରାଣ ହରକତ ହେଉଥିଲେ, ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାରା ଜିଲ୍ଲାରେ ନିଜେ ଅଣ୍ଟା ଭିଡ଼ିଛେ ଏ ରକ୍ତ ସଂଗ୍ରହ ଅଭିଯାନରେ। ଗତ 17 ତାରିଖ ଦିନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ହିସାବରେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ସେ ପରିପ୍ରେକ୍ଷୀରେ ଏସବୁ କାର୍ଯ୍ୟକ୍ରମ ଚାଲିছে ଏବଂ କଳାହାଣ୍ଡି ଜିଲ୍ଲାରେ ଆମର ଟାର୍ଗେଟ ଅଛି 1000ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ 22 ତାରିଖ ଭିତରେ, ଆସନ୍ତାକାଲି ଭିତରେ 1000ରୁ ଅଧିକା ୟୁନିଟ୍ ସଂଗ୍ରହ କରିକରି ବ୍ଲଡ ବ୍ୟାଙ୍କକୁ ଦେମୁ, ଯେନ୍ଟାକି କଳାହାଣ୍ଡି ଜିଲ୍ଲାର ରୋଗୀମାନଙ୍କ ଲାଗି ନୂଆ ଆଶା ସଞ୍ଚାର କରିବା ଏବଂ ଲୋକ ନିଶ୍ଚିତ ଭାବରେ ଏହା ଦ୍ୱାରା ଉପକୃତ ହେବେ। ଏବଂ ଏ ଅଭିଯାନଟା ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜାରି ରଖିବା। ଏଭଳିଆ ସେବା କାମରେ ସମସ୍ତଙ୍କର ସହଯୋଗ ଜାରି ରହୁ ଏବଂ ଆଗାମୀ ଦିନରେ କଳାହାଣ୍ଡିବାସୀଙ୍କର ସେବା କରିବା ଲାଗି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସବୁବେଳେ ତତ୍ପରତାର ସହିତ ଆଗକୁ ବଢୁ।
ଯେବେଠାରୁ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲାଣି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଶାସନରେ ଆମେ ଲକ୍ଷ୍ୟ ରଖିଛୁ 2047 ସୁଦ୍ଧା ଭାରତର 100 ବର୍ଷ ସ୍ୱାଧୀନତା ପୂର୍ତ୍ତି ଉପଲକ୍ଷେ ଭାରତକୁ ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ର ଭାବରେ ଗଠନ କରିବାର ଗୋଟେ ଯେଉଁ ଲକ୍ଷ୍ୟ ଅଛି ମୋଦିଜୀଙ୍କ ଶାସନରେ, ଆମେ ସେଇ ଧାରାରେ ଚାଲିଛୁ। ବର୍ତ୍ତମାନ ଆମର ସେବା ପକ୍ଷ ଚାଲିଛି ଆଉ ମୋଦିଜୀଙ୍କର ଯେଉଁ ସେପ୍ଟେମ୍ବର 17 ତାଙ୍କର ଜନ୍ମଦିନରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ, 2 ତାରିଖ ପର୍ଯ୍ୟନ୍ତ ଆମର ସେବା ପକ୍ଷ ଚାଲିଛି। ଏ ଅବସରରେ ଆମେ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର, କୌଣସି ପ୍ରତିଭା ସମ୍ମାନ, ଏଭଳି ଅନେକ ଜନମଙ୍ଗଳ କାମ ଚାଲିଛି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦେଶକୁ ଗୋଟେ ସୁଶାସନ ଦେବାକୁ ଆମେ ସଂକଳ୍ପବଦ୍ଧ।
ଆଜି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଅବସରରେ ଯେନ୍ ଦେଶବ୍ୟାପୀ ଏ ସେବା ପକ୍ଷ ଚାଲିଛି, କଳାହାଣ୍ଡି ମଧ୍ୟ ପଛେ ନାଇଁ ନା, ଏଥିରେ ସାମିଲ ହେଇଛେ। ଆଉ ଆମର ଯଶସ୍ୱୀ ଜିଲ୍ଲା ସଭାପତି ଶ୍ରୀ ଯୁଗଲ କିଶୋର ପୋଢ଼ ମହୋଦୟଙ୍କ ନେତୃତ୍ୱରେ ଏ ବର୍ଷ ପ୍ରଥମ କରି ପ୍ରତ୍ୟେକ ବ୍ଲକରେ, 13ଟି ବ୍ଲକରେ ଆଜି ଆମେ 1000 ୟୁନିଟ୍ ପୁରା କରିପାରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଏଇ ସେବା ପକ୍ଷ ଯେନ୍ଟା କହୁଥିଲେ, ସ୍ୱଚ୍ଛ ଭାରତ ହଉ, ବୃକ୍ଷରୋପଣ ହଉ କିମ୍ବା ବିଭିନ୍ନ ପ୍ରକାର ଯେନ୍ ସେବା କାର୍ଯ୍ୟ ରହୁଛେ, ସେଟା ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମିଶିକରି ତାକେ ସମ୍ପନ୍ନ କରୁଛନ୍।